ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ପ୍ରଣାମ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସତୀର୍ଥ ସାରସ୍ୱତ ସୁଧୀ ସମାଜ, ମୋର ପ୍ରିୟ କବି ବନ୍ଧୁ ଏବଂ ବାନ୍ଧବୀଗଣ, ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ପୁନଶ୍ଚ ସାରସ୍ୱତ ଅଭିନନ୍ଦନ ସହ ସପ୍ରେମ ସାରସ୍ୱତ ଯଥାମାନ୍ୟ ଜଣାଉଛି ଏବଂ ଭେଟି ଦେଉଛି ମୋର ସ୍ୱରଚିତ କବିତା ପଞ୍ଚସଖା ସାହିତ୍ୟରେ ବୈଷ୍ଣବ ଧର୍ମ, ରାଗ ଚୋଖୀ ଉପରେ ଆଧାରିତ। କବିତାର ମାର୍ମିକ ଅଭିବ୍ୟକ୍ତି, କବିତାର ପ୍ରାସଙ୍ଗିକତା, ଦୃଷ୍ଟି ଦର୍ଶନ କବିତାରୁ ଅନୁଭବ କରିବା କିଭଳି ଭାବରେ ପଞ୍ଚସଖା ଯୁଗୀୟ ସାହିତ୍ୟରେ ବୈଷ୍ଣବ ଧର୍ମର ପ୍ରାବଲ୍ୟ ଦୃଷ୍ଟିଗୋଚର ହୁଏ। ଶୁଣିବା ହେବେ କବିତା ପଞ୍ଚସଖା ସାହିତ୍ୟରେ ବୈଷ୍ଣବ ଧର୍ମ। ସାରଳା ଦାସଙ୍କ ପରେ ଷୋଡ଼ଶ ଶତାବ୍ଦୀ ବେଳେ ପଞ୍ଚସନ୍ଥ କବିଙ୍କର ମହାମିଳନ। ବଳରାମ, ଜଗନ୍ନାଥ, ଶ୍ରୀ ଅଚ୍ୟୁତ, ଯଶୋବନ୍ତ, ଶିଶୁ ଅନନ୍ତ ଦାସ ପଞ୍ଚସଖା ଜାଣ। ଜଗନ୍ନାଥ ତତ୍ତ୍ୱେ ଜଡ଼ିତ ଆରାଧ୍ୟ ଦେବତା, ତେଣୁ ଜଗତନାଥ। ଉତ୍କଳୀୟ ସାମାଜିକ ରାଜନୈତିକ ମହକ, ଆଚାର ବିଚାର ସିଦ୍ଧ ଶ୍ରେଷ୍ଠ ସଂସ୍କୃତି। ଶ୍ରୀକ୍ଷେତ୍ରକୁ ଶ୍ରୀ ଚୈତନ୍ୟ ଆସନ୍ତି ସ୍ୱ ନାମ ଧନ୍ୟ, ବୈଷ୍ଣବ ଧର୍ମ ପ୍ରଚାରେ ବଳାଇ ମତି। ସାହିତ୍ୟ ସଂସ୍କୃତି ଧର୍ମର ତ୍ରିବେଣୀ ସଙ୍ଗମ, ଆହା କି ମନୋହର। ବିଷ୍ଣୁଙ୍କର ଉପାସକ ବୈଷ୍ଣବ ନାମ ବାହକ, ଉତ୍କଳୀୟ ଗୌଡ଼ୀୟ ଦୁଇ ସମ୍ପ୍ରଦାୟ। ଜଗନ୍ନାଥଙ୍କ ଭକତ ଉତ୍କଳୀୟ ନାମେ ଖ୍ୟାତ, ରାଧାକୃଷ୍ଣଙ୍କ ଭକତ ନାମ ଗୌଡ଼ୀୟ। ପଞ୍ଚସଖାଏ ଉତ୍କଳୀୟ ଶ୍ରୀ ଚୈତନ୍ୟ ସମ୍ପ୍ରଦାୟ ହେଲେ ଗୌଡ଼ୀୟ। ସେ ସମୟେ ଗଜପତି ପ୍ରତାପରୁ ଦ୍ରଟନ୍ତି, ସାହିତ୍ୟ ସଂସ୍କୃତି ଧର୍ମ ପୃଷ୍ଠପୋଷକ। ପଞ୍ଚସଖାଙ୍କୁ ଚୈତନ୍ୟ ଆତ୍ମା ସମ କଲେ ମାନ୍ୟ, ଜଗନ୍ନାଥ ଚେତନାର ପରିଚାୟକ। ପଞ୍ଚକବି ପ୍ରତିଭାଗଣ ଚୈତନ୍ୟ ଦେବଙ୍କୁ ଦେଲେ ତଥା ସମ୍ମାନ। ଏ ପଞ୍ଚସଖା ଗୋଷ୍ଠୀରେ ବଳରାମ ଦାସ ଥିଲେ, ବୟୋଜ୍ୟେଷ୍ଠ କବି ଲେଖିଲେ ରାମାୟଣ। ମହର୍ଷି ବାଲ୍ମୀକିଙ୍କର ସଂସ୍କୃତ ରାମାୟଣର ଅବଲମ୍ବ୍ୟ ଜଗମୋହନ ରାମାୟଣ। ଦାଣ୍ଡି ବୃତ୍ତେ।
ପ୍ରିୟତା ବଢ଼ିଲା, ଭାଗବତ ଟୁଙ୍ଗି ହେଲା। ଭାଗବତ ଗ୍ରନ୍ଥ ସେଠି ପୂଜିତ ହେଲେ। ନବାକ୍ଷରୀ ଛନ୍ଦ ଗୁଜରୀ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ରହିଛି ପୁରୀ। ଓଡ଼ିଆ ଜାତି ଜୀବନ, ଓଡ଼ିଆ ଜାତି ଜୀବନ ବେଦ ଭାଗବତ ଜାଣ। ପଞ୍ଚସଖା ଯୁଗୀୟ କି ରତି କୋଣାର୍କ। ଲେଖିଲେ ଅର୍ଥ କୋଇଲି ତୁଳା ବୀଣା ଆଦି କରି। ଭଜନ ଜଣାଣ ଚଉପଦୀ ଅନେକ। ଚଉତିଶା ମାଳିକା କଲେ ଶ୍ରୀ ଚୈତନ୍ୟ ଅତି ବଡ଼ି ଉପାଧି ଦେଲେ। ଯଶୋବନ୍ତଙ୍କର ଚିତ୍ତ ଗୋବିନ୍ଦ ଚନ୍ଦ୍ର ବିଖ୍ୟାତ। ପ୍ରସିଦ୍ଧ ମାଳିକାକାର ଅଚ୍ୟୁତାନନ୍ଦ। ହରିବଂଶ ବୃନ୍ଦାରାସ ପୁଣି ମହା ଶୂନ୍ୟ ରାସ। ଶୂନ୍ୟ ରାସ ଠୁଳ ଶୂନ୍ୟ ରାସ ସମ୍ପଦ। ଦେଖ ଅଣାକାର ସଂହିତା, ଶୂନ୍ୟ ସଂହିତାକୁ ଅକଳ୍ପିତ ସଂହିତା। ହେତୁଦ୍ୱୟ ଭାଗବତ ରଚିଲେ ଶିଶୁ ଅନନ୍ତ। ଚୁମ୍ବକ ଆଗତ ଭବିଷ୍ୟ ମାଳିକା ଯେ। ସାହିତ୍ୟ ପଞ୍ଚସଖାଙ୍କ ଶ୍ରୀ ଜଗନ୍ନାଥ କୈନ୍ଦ୍ରିକ। ବୈଷ୍ଣବ ଧର୍ମ ଦର୍ଶନ ତତ୍ତ୍ୱ ବିରାଜେ। ଭାବ ଜ୍ଞାନ ଭକତି ଧାରା ପଞ୍ଚସଖା ଯୁଗୀୟ ସାହିତ୍ୟ ପସରା। ଭାବ ଜ୍ଞାନ ଭକତି ଧାରା। ଜୟ ଜଗନ୍ନାଥ। ସାରସ୍ୱତ ନମସ୍କାର।